ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଯାଉଛେ ସବୁ କଲେଜ ସାଙ୍ଗମାନେ ପିକନିକ୍ ପାଇଁ। ଆମେ ଯାଉଛେ ଆଜି ମୟୂରଭଞ୍ଜର ଲୁଲୁଙ୍ଗ। ଘୋଡ଼ା ହାତ ମାର, ହାତ ମାର, ହାତ ମାର।
ଆଖି ଆଖିରେ କହେସି କଥା ମୋର ସଜନୀ।
ହଁ ବଢ଼େ ବେଇମାନ ମୋର ସପନେ ଆସିକରି ଖେଲେ ଲୁକ ଲୁକାନି।
ସାଲି ସାଲନି ଆଏ ଫୁଲେଇ ତୁମାନି ମତେ ଭଲ ପାଏ
ରାସ୍ତାରେ ଲାଇନ୍ ହେଇଛି,
ରାନୀ।
ଏଇଟାକୁ ଏର କରିଦେଇଥିଲା, ଖାଲି ଏଇ ବୋର୍ଡଟା ଥିଲା, କିଛି ନଥିଲା, ଖାଲି ଏଇ ବିଲ୍ଡିଂଟା ଥିଲା। ସେ ଗଛ ଉପରେ ଗୋଟେ ଘର ଥିବ, ଗୋଟେ ଗଛ ଭିତରେ ଗୋଟେ ଘର ଅଛି। ହଁ, ଗଛ ଉପରେ ଗୋଟେ ଘର ଅଛି। ଆଗରେ ଗୋଟେ ପୁଲଟା ଅଛି, ଭଲ ଲାଗେ।
ଏଇ ପହଞ୍ଚିଗଣି ପୁର।
ସେ ପୁଲଟା ଯାହା କେବଳ ଇଏ ଭଲ ଲାଗିବ ଆଉ।
ଖାଇବେ ଧଳା କହୁପନି।
ଧଳା କପୁନି।
ଏଠାରେ ଶୁଖିଛି ଧଳା କପୁନି।
କପୁନି କପୁନି।
शाबाश बेटा, बहुत बढ़िया।
ହାଉଡ଼ା ବ୍ରିଜ ନା ଝୁଲା ପୁଲ।
ଏପଟେ ବୁଲ ବୁଲା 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 ବୁଲା।
ତୋର ସବୁ ନଜର ମତି।
ବାଘ ଆସିବ ସନ୍ଧ୍ୟା ବେଳେ।
तेरा बाप यहाँ छोड़कर गया था कि तेरी माँ?
ଭାଇ।
ମତେ ଟିକେ ଖାଇଦିଅ।
ଏଠି ବସିକି କଣ ଖାଇ ହବ ଭଲ ଜାଗା?
ଭାଇ, ମୁଁ ତାକୁ ପଚାରିମି।
ଖାଇକି ବସିକି ଇଏ କରିବ। ଏଠି ବସିକି ଜାଗା ଭଲ ଅଛି କୁହ, ପଚାର କଣ।
ଭାଇ, ଆଗକୁ ଭଲ ଜାଗା ଅଛି ନା?
ଆଜ୍ଞା।
ଆଗକୁ ଭଲ ଜାଗା ଅଛି?
ଆଜ୍ଞା, ହଁ, ଭଲ ଜାଗା।
ଗେଟଟା ପାଇବେ, ତାର ଆଗକୁ ପଳେଇବେ।
ଗେଟଟା ଗୋଟେ ଏଠି ଲଗେଇଛନ୍ତି, ବର୍ଷ 20 ଟଙ୍କା করে ପଇସା ନଉଛନ୍ତି ମାନେ।
ତାପରେ ଭଲ ଜାଗା ଅଛି।
ହଁ, ସେଇଆଡ଼େ ଭଲ।
ଠିକ ଅଛି।
ତାର ଗାଡି ପୁରା ଜାମ୍ ହେଇଯାଇଛି।
ଧନ୍ୟବାଦ।
ପୁରା ଗାଡି ମାନେ ପୁରା ଲାଗିକି ଅଛି ସିଆଡ଼େ।
ଠିକ ଅଛି, ଠିକ ଅଛି, ଧନ୍ୟବାଦ ଭାଇ।
ଚାଲନ୍ତୁ ଚାଲନ୍ତୁ।
ଆମର ଆମ୍ବାନୀର ରାଇଟ୍।
ଟୁ ହ୍ୱିଲର, ଆମର ବି ଟୁ ହ୍ୱିଲର ଦିଟା ଚକା କରିଦେଇଛି।
ଆଗରେ ଗୋଟେ, ପଛରେ ଗୋଟେ।
ମାନେ ଗାଡି ଇଏ କରିକି।
ଏଇ ଦୋକାନଟା ଅଛି।
ଏଠି ପଚାଶ କେତେ ବାଟ?
वाह, क्या सीन है! वाह, क्या सीन है!
5 ଟଙ୍କା କରିବା, 15 ଟଙ୍କା ଦିଅ।
ମୋ ଏଇଠି ଫଟୋ ଅଛି। 40 ଟଙ୍କା ନେଇଗଲା।
ବଢିଆ ଗୀତ ବାଜୁ ଦେଖ। ବଢିଆ ଗୀତ, ଓଡ଼ିଆ ଗୀତ, ପୁରା ପୁରା ଭଜନ।
ଏଇ ସାଇଡ୍ କରିଦେ, ଏଇ ସାଇଡ୍ ଡାହାଣ।
ଫାଇନାଲି ଆମେ ଆସି ଲୁଲୁଙ୍ଗରେ ପହଞ୍ଚିଗଲେ। ଦେଖନ୍ତୁ, ଦେଖନ୍ତୁ କେତେ ସ୍କୁଲ ପିଲା ଆସିଛନ୍ତି।
ଦେଖି ଜାଗା ଦେଖି ତାପରେ ଜିନିଷ।
ଦେଖନ୍ତୁ, ଆଉ ତାଙ୍କ ରୋଷେଇ ସରିଲାଣି, ଆମେ ଆସିକି ପହଞ୍ଚିଲେ।
ସେତେବେଳେ ଆସିଥିଲେ ପୁରା ଅଧିକା ପାଣି ଥିଲା।
ପାଣି ଥିଲା ନା?
ସେଠି ବସି ଏଟା ପାଣି ପୁରା କମି, ଏଟା ପୁରା ଫୁଲ ପାଣି ଥିଲା ହେଲା।
ପାଣି ନାହିଁ।
ସେଇଠି ବସି ମୁଁ ଫଟୋ ଉଠେଇଛି, ଫଟୋ ଅଛି ମୋର ଆଗରେ।
ୱାଓ।
ସେ ପାଣି ନାହିଁ, ପାଣି ଶୁଖି, ଏଟା ପୁରା ଫୁଲ ପାଣି। ମୁଁ ଜାଗାଟା ଏଠି ଭଲ ଲାଗିଲାନି, ଆଉ ସେମିତି କିଛି ପ୍ଲେସ୍ ନାହିଁ ବୁଲିବା ପାଇଁ। ଆଉ ପଳେଇବା ଯାଇକି ସେଠି ପଛରେ ଗୋଟେ ଭଲ place ଦେଖିକି ଆସିଛୁ, ସେଇଠି ଫିଷ୍ଟ କରିବୁ, ତାପରେ ଖାଇ ଖାଇକି ଯିବୁ ଆଉ।
ପଛରେ ଯୋଉ first ଦେଖିଥିଲେ। ତୁ କିସ ନେତା?
ନେତା।
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ପିକନିକରୁ ଆସିବେ, ରାତିରେ ଶୋଇ ନାହିଁ। ଦେଖନ୍ତୁ ଆଖି କେମିତି ଗଳି ଯାଇଛି।
ମଜା ମସ୍ତିରେ ପଳେଇ ଆସିଲୁ, ବାନ୍ତି ହେଲାନି।
ଆଖିରେ ନିଦ ନାହିଁ ସାଙ୍ଗସାଥି।
ବାନ୍ତି ମତେ ପ୍ରବଳ ବାନ୍ତି ହୁଏ, କିନ୍ତୁ ବାନ୍ତି ଆଜି ହେଲାନି। ମଜା ମସ୍ତିରେ ଖୁସିରେ ପଳେଇ
ଏଇ ହେଲା ମଜା, ସାଙ୍ଗସାଥିରେ ଆସିବାରେ ଏଇ ହେଲା ମଜା, ଏଇ ହେଲା ଖୁସି।
ଠିକ ଅଛି, ଠିକ ଅଛି।
ଚାଲିଗଲା।
ଏମିତିକା ଏମିତି ସବୁଦିନ ଚାଲିଥାଉ।
କିଛି ନାହିଁ, ଖାସ୍ ଲାଗୁନି ଏତେ, କିନ୍ତୁ ବୁଲିବା ପାଇଁ ବି କିଛି ଭଲ ନାହିଁ। କିନ୍ତୁ ଆମେ ଯିବା ଯଦି ଆମର ସୀତାକୁଣ୍ଡ, ସୀତାକୁଣ୍ଡ ଗୋଟେ ଭଲ ଭଲ ପ୍ଲେସ୍ ଅଛି।
ଗେଟ୍ଟା ଖୋଲିଥିଲା ଗୋଟେ ଭଲ ହେଇଥାନ୍ତା।
ଗେଟ୍ଟା ଖୋଲିଥିଲେ ଆହୁରି ଭଲ, ଯିବା ପାଇଁ ପଡ଼ିବ ଆଉ।
ତାହେଲେ ଆମେ ପଛକୁ ବ୍ୟାକ୍ କରିବା।
ଆଜ୍ଞା, ପଛକୁ ବ୍ୟାକ୍ କରିବା ପାଇଁ ପଡ଼ିବ, ନହେଲେ ଆଉ।
ସେପଟେ ଗୋଟେ ଭଲ ପ୍ଲେସ୍ ଅଛି, ସେଇଠି ଆମେ କରିବୁ, ଭୋଜି କରିବୁ ସେଇଠି।
ଠିକ ଅଛି, ଚାଲ ବ୍ୟାକ୍ ବ୍ୟାକ୍ ବ୍ୟାକ୍। ଜାଗା ଦେଖତେ ଯିବା। ଦେଖ ଜାଗା, ଏ ଜାଗାଟା ଭଲ ହବ।
ଏଟା ନୁହେଁ, ସେ ଆମେ ଯେ ଜାଗା କହୁଥିଲୁ ସେ ଜାଗା ନୁହେଁ।
ଏ ଜାଗା ନୁହଁ।
ଆକୁ ରହିଗଲା।
ସୁଜିତ, କୋଉଠି ସେ ଜାଗାଟା?
ଏଟା ନୁହେଁ ନା।
ଏଇଠି ତ ବଢିଆ।
ଦେଖନ୍ତୁ, ଲୋକେସନଟା ବହୁତ ଜବରଦସ୍ତ ହେଇଛି। ମାନେ ଏଇ ଗଛରେ କ'ଣ ଗୋଟେ ଉଡୁଛି, ଏଠି ରାନ୍ଧି ହବନି।
ଏଇଠି ନା କିଶୋର, ଆମେ ସିଆଡ଼େ ଯାଇପାରିବା, ଇଆଡ଼େ ଯାଇପାରିବା, ସେପଟେ ଯାଇପାରିବା।
ଦରକାର ନା ଆର ସେପାରେ ବି ଯାଇପାରିବ।
ନ କଷ୍ଟ।
ଏଇଟା ଦେଖ, ହାଣ୍ଡିଆ ନେଇଗଲେ। ଭାଇ, କ'ଣ ଅଛି ଭାଇ?
ଆଳୁ ଆଉ ଡାଲି ଅଛି।
ଠିକ ଅଛି, ଡାଲମା ଟିକେ ହବ ଆଉ।
ନା, ଆଳୁ ଚଟଣି ଆଉ ଟିକେ ଡାଲି ଟିକେ କରିବା ଆଉ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଓଉ ରାଇତା।
ନା, ସେଇଟା ହବନି।
ସାଇଡ ସାଇଡ ଦେ, ସାଇଡ। ଦେଖନ୍ତୁ, ଆମ ସୁଜିତ ବାବୁ ଲାଷ୍ଟରେ ବହୁତ ଓଜନ ଜିନିଷଟାକୁ ଟେକିକି ଆଣୁଛନ୍ତି। ଠିକ ଅଛି ଭାଇ, କେତେ ଓଜନ?
ଭାଇ, ବହୁତ।
ଓହୋ, ସମୀର ବାବୁ ଏକା ଗ୍ୟାସଟାକୁ ନେଇ ପାରୁନାହାନ୍ତି।
ଦୁଃଖ।
ଓ କି ଦୁଃଖ! ଏଇ ଆସିଲେ ଆମର ପତଲୁ ଭାଇ, ବାପି।
ମୋଟୁ ପତଲୁ ପରା ଦି ଜଣ ଠିକ।
ଏ ମୋଟୁ ପତଲୁ ଦେଖ, ମୋଟୁ ପତଲୁ ଗ୍ୟାସଟାକୁ ନେଇଯିବେ। ଓ କି କଷ୍ଟ!
ସେମାନେ କରିବେନି, ଆମେ ସବୁ ବଇକି ଆମକୁ ସବୁ ଫଟଉଛନ୍ତି।
ଭାଇ, ଖାଇଲା ବେଳକୁ ସବୁ ଖାଇବେ।
ଖାଇଲା ବେଳକୁ ବାସ୍।
ଜଙ୍ଗଲି ମଟନ ହେଇଛି। ଟେନସନ ନାହିଁ।
ଏଇନ ରାନ୍ଧ ନାହିଁ, ଚୁଲି ଏକା ରେଡି ହେଇକି ଅଛି। ଆରମ୍ଭ କର।
ସେ କଢ଼ା ଲଗେଇଦେ।
ଏ କଢ଼ା ଲଗେଇଦେବି, ତେଲ ଯଦି ବଳିବନି କି?
ବର୍ତ୍ତମାନ ମନୋଜଗିରି ଦେଖନ୍ତୁ, ମନୋଜଗିରି ବର୍ତ୍ତମାନ କବି ଛାଙ୍କା ହବ ତ। ମନୋଜଗିରି ଟିକେ ଦେଖନ୍ତୁ ଇଆଡ଼କୁ ଟିକେ। ବାସ୍, ଆମର ବର୍ତ୍ତମାନ ମନୋଜ ଭାଇ ଆମର ରୁଷିଆ ହେଇଛନ୍ତି ବର୍ତ୍ତମାନ। ମନୋଜ ଭାଇ, ଟିକେ ଇଆଡ଼କୁ ଅନାନ୍ତୁ, ଇଆଡ଼କୁ ଅନେଇକି ପକାନ୍ତୁ। ଆମ ଲୋକେସନଟା ଟିକେ ଦେଖିଦିଅନ୍ତୁ।
ତାପରେ ଚିଲିଟା ପଛରେ କରିଦେ।
ନେଇଯା। ଆଉ କେଡ଼ା ପାନି ଖାଲି ଯାଉଛି ଭैया अरे सामना।
କଲରଫୁଲ ଚିକେନ ପକୋଡ଼ା।
ମାଡ଼ିବୁ ସେଟାକୁ କଲର ଆଉ ଦେବୁ।
କେତେ ସେଟା ଅଛି?
ଆଗେ ମୋର ଉଠିବା କଥା, ତମର ତ ନାହିଁ। ମୋର
ପାଣିଆ ହେଇଥାନ୍ତା।
କିସଟା?
କାଠୁଆ ହେଇଗଲାଣି, ତାକୁ ଟିକେ ପାଣିଆ କର। ଆଉ ଏମାନେ ଚଲେଇଛନ୍ତି, କିଏ ପିଆ ପିଇ କରିବେ। ଇଏ ମାରିସାରିଲେଣି ନାହିଁ, ଷ୍ଟାର୍ଟିଂ କଲେଣି।
କିସ ହେଲା, କିସ ହେଲା? ତାର ଗୋଡ଼ କଟିଲା। ଏଇ, ତାର ଗୋଡ଼ କଟିଲା କେରକ?
ଏ ପଥରରେ ଫଟୋ ଉଠଉଥିଲା।
କେଇଠି I ସେଇଠି?
ହଁ, ଏ ଝରଣାରେ। ଆଉ ବାହାଘରଟା ହବନି ଆଉ 2 ବର୍ଷ ଘୁଞ୍ଚିଲା।
ହଳଦୀ ବାଲା କି? ହଳଦୀ ବାଲା କି?
ଗୋଟେ ଝିଅଟେ।
ଜଙ୍ଗଲି ଝିଅ।
ନା, ମହେନ୍ଦ୍ର।
तेरा बाप यहाँ छोड़कर गया था कि तेरी माँ?
ଖାଇ ଖାଇ ତମେ ଗାଲି ଫୁଲି ଖାଇବେନି।
ସେପଟେ ଧୀରେ ଧୀରେ ପଡ଼ିବ ଫେର। ମୁଁ ଏକରେ କହିଦେଲି, ମୁଁ ଏକରେ କହିଦେଲି। ସେ ଲାଷ୍ଟ ଉଠେ, ଲାଷ୍ଟ ଉଠେ, ସେଠି ଉଠେ। ପକାଅ ଗୋଡ଼, ପକାଅ, ପକାଅ ଗୋଡ଼। ସିଆଡ଼ୁ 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 ସିଆଡ଼ୁ, କେତେ ହାତ ବଢ଼େଇବ। ଧୀରେ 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 ଧୀରେ।
ଜଙ୍ଗଲି ମୁର୍ଗା, ଜଙ୍ଗଲି ମୁର୍ଗାର ଲେଗ ପିସ୍।
ତିନି ପିସ୍ ଜାଣିଛି କାହାର?
ନା ନା, ଆମର ନ୍ୟାଚୁରାଲି ଆମ କୁକୁଡ଼ା ମାନଙ୍କର ଚାରିଟା ଗୋଡ଼, ଜଙ୍ଗଲି ମୁର୍ଗାର ତିନିଟା ଗୋଡ଼। ହଁ, ତିନିଟା ଗୋଡ଼, ସେ ନେଇ ତିନିଟା।
ଆଉ ମଝି ପଟିରେ କଣ?
ମଝି ପଡ଼ିଆ ତାକୁ କାଟିକି ଫିଙ୍ଗି ଦେଇଛି, ସେ ଅପରିଷ୍କାର ହେଇଥିଲା ତ। ଜଙ୍ଗଲର ବୁଲି ବୁଲି ସବୁ କେଠି ଝାଟା ମୋଟା ଲାଗିଛି। ଏ ଦେବା ଭାଇ, ସେ ଚିକେନ କଷା ଚାଲିଛି।
କହୁଛନ୍ତି ଟିକେ ଚିକେନର ମସଲା।
ଦେଖନ୍ତୁ, ସୁଜିତ ବାବୁ କଡ଼ାରୁ କାଢି ଖାଇ ଦଉଛନ୍ତି ଏକାଳେ। ହେଲା, ବହୁତ ଭୋକ ତାଙ୍କୁ।
ସୁଜି ସେୟା ଢଙ୍ଗ, ତା ଢଙ୍ଗ ଚେଞ୍ଜ ହଉନି।
ଢଙ୍ଗ ଚେଞ୍ଜ ହବନି।
ଥାଳିରେ ଉଠେଇ ଖାଇବ।
ଆରେ ଆରେ ତାଙ୍କର ବହୁତ ଲୋଭ ଅଛି, ଯେହେତୁ ଜଙ୍ଗଲି କୁକୁଡ଼ା ରାନ୍ଧା ହଉଛି ଏଠି।
ଦବନି ଖାଇବ।
ହଁ, ତାଙ୍କର ବହୁତ ଲୋଭ।
ଜଙ୍ଗଲି କୁକୁଡ଼ା କେ କଲର କୁକୁଡ଼ା ଦେଖିଛୁ ନା? ଦେଖିବା ଆସ, ଦେଖିବା।
ଖାଇସାରିଲା ପରେ
ଚାଉଳ ଆସିଥିଲା, ଭାତ ରାନ୍ଧିଲୁ।
ଟେଷ୍ଟ କେମିତି ହେଇଛି?
ଚାଉଳ ଆସିଥିଲା, ଭାତ ରାନ୍ଧିଲୁ।
ଟେଷ୍ଟ କେମିତି ହେଇଛି?
ଟେଷ୍ଟ ଆଉ ଟିକେ, ଚିକେନଟା ସିଝିବ, ଆଇଁଷ ଆସୁଛି।
ଆଜ୍ଞା ମିଶ୍ର ବାବୁ, ଚିକେନଟା ସିଝିବ?
ଆଜ୍ଞା ଆଜ୍ଞା, ସିଝିବ। ଆଳୁ ସିଝିଗଲାଣି କଣ?
ଆଳୁ ସିଝିଗଲାଣି। ଓ ଜଙ୍ଗଲି କୁକୁଡ଼ା ଜବରି ହେଇଯିବ ତ, ଏତେ ବଡ଼ ସିଝୁନି।
ଜଙ୍ଗଲି କୁକୁଡ଼ାର ତ ସେଥିପାଇଁ ଟିକେ ଲେଟ୍ରେ ସିଝୁଛି ଆଉ।
ଦେଖ, ଏତେ ମାନେ ଇଏ ନାହିଁ ତ, ଭାଇ ମାନେ ହାତ ଚାଟିକି ଖାଉଛନ୍ତି।
ଆକ୍ଚୁଆଲି ସେ କହିପାରୁନି, ମନେ ଖୋଲିଛି ସେ ଭୁବନେଶ୍ୱର ରହିକି।
ହବ ତାର ହବ। ଖିଅ ନା।
କରିମି।
ଭାଇ, କଣ ଭୋକ ଲାଗିଲାଣି? ପେଟ ଫୁଲ?
ଭୋକ ଲାଗିଲା।
ଭୋକ ଲାଗିଲାଣି?
ନାଇଁ, ପାନିଆ ବୋଲିକି ସାଙ୍ଗେ ସାଙ୍ଗେ।
ଏଇ ଏଇ ପଛ ଆଡ଼କୁ ଗୋଟେ ଚିକେନ ପକାନା, ଏଇ ଯେନ ଗଳିଯିବ ଚିକେନ ଲୋ।
ଏଇ ସମୀର ପଡ଼ିଛି, ମୁଣ୍ଡ ବୁଲେଇ ଦବ, ମୁଣ୍ଡ ବୁଲେଇ ଦବ।
ମନୋଜଗିରି ଲାଇଫ ଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲରେ ବର୍ତ୍ତମାନ ଶୁକ୍ଲା ସାହୁକୁ ଦେଖିବେ। ଚାଲନ୍ତୁ ଶୁକ୍ଲା ସାହୁକୁ ଦେଖିବା। ଶୁକ୍ଲା ସାହୁ ଅରଫ ଟୁଙ୍ଗୁରୁ ଫଳ।
ହେଲା, ନିଶାରେ ଅଛନ୍ତି ସିଏ।
ଅଟୋ ଡ୍ରାଇଭର ଟୁଙ୍ଗୁରୁ ବଳ, ନିଜ ମାଇପକୁ
ନିଜ ମାଇପକୁ ନିଜେ ସମ୍ଭାଳ।
शाबाश बेटा, बहुत बढ़िया।
ଥାଉ ଥାଉ, ସେତିକି ସେତିକି ସେତିକି।
ହଁ।
ଗୋଟେର ଦି ଜଣ ନା?
ପୁରା ସଫା
ତୁମ ଖାଇବା ତୁମ।
ଏଠି ଆମର ଥାଳି ସର୍ଟ, ସେଥିପାଇଁ ଗୋଟେ ଥାଳିରେ ଦି ଜଣ ଖାଇବା। ହଁ।
କାହିଁକି ନା ସେ ଶିମିଳିପାଳ ଗେଟ୍ ପାଖରୁ, ନା ନା, ଶିମିଳିପାଳ ଗେଟ୍ ରୁ ନେଇ ନା।
ଓହୋ, ସେ ଶିମିଳିପାଳ ଗେଟ୍ର ଆମକୁ 16 ଥାଳି ଛାଡ଼ିଲେଣି।
ତେଣୁ ଆମେ
ଭୁଲରେ ଥର୍ମୋକଲ ନେଇ ଆସିଥିଲୁ, ସେଥିପାଇଁ ସେ ପତ୍ର ଥାଳି ଆମକୁ ଦେଲେ ପଇସା ନେଇ। ଆଉ ଆମେ ରିଟର୍ନ ଯେତେବେଳେ କରିବୁ ସେତେବେଳେ ନେଇକି ଯିବୁ ତ, ଠିକ ଅଛି।
ଆମ ଥାଳି ନେଇକି ଯିବୁ।
30 ଟଙ୍କା ଆମେ ଛାଡ଼ିବନି।
ଆଉ ଦେବାଶିଷ ବାବୁ, ଟେଷ୍ଟ କେମିତି ଲାଗୁଛି?
କରିନାହିଁ ମୁଁ ତ।
ଟେଷ୍ଟ କେମିତି? ସୁପର।
ଯିଏକି ଘର ମାଇକିନା ବି ରାନ୍ଧିକି ଦେବେନି।
ଏ କଣ ପଦେ କହିଲ ମୋ?
ମାଇକିନା ଦେବେନି, କିନ୍ତୁ ଆଗକୁ ହବାକୁ ଅଛି, ଆଗକୁ ଆମର ଇଏ ହବାକୁ ଅଛି।
ଆଗକୁ ଭାଇ ବାହା ହବାର ଅଛି।
ତେଣୁ ମନ ଉଚ୍ଛନ, ଦେହ କନ କନ।
ଉଚ୍ଛନ ଆଉ ଦେହ ଛନ ଛନ।
ସେ 5 ଟଙ୍କା ପାଇସାରିଲେ।
ହଁ। ନା ନା, ତା ମନ ବହୁତ ଉଚ୍ଛନ, ଦେହ ଛନ ଛନ।
ରୁଲ ଢେର, ଭାତ ଦିନ ଖାଇନ ଖାଇ ପଡ଼ିବ।
ଚିକେନଟା ନଉନୁ।
ଚିକେନ ଦଉନାହାନ୍ତି।
ଦେଖା।
ଦେଖା ଦେଖା, ଦେଖୁନୁ।
ସେଇ ଜିନିଷଟା ଦେ।
ଏ ଦେ।
ଏନେ ଦଉନ, ଏନେ ଦିଅ।
ଲକ୍ଷ୍ୟ କରିଛନ୍ତି।
ନା, ଆଳୁ ଗୋଟେ ଚିକେନ ମିକେନ କିଛି ଆଣିବୁନି, ଖାଲି ଝୋଳ ଆଉ ଆଳୁ।
ଆଳୁ ଦେ, ଆମକୁ ଦେ।
ଦେଖ। ଏଠି ଜଙ୍ଗଲି କୁକୁଡ଼ା ନଉଛନ୍ତି ଭାଇ।
ଆମକୁ ଦେ।
ଦିନେଶ ଏବେ ଜଙ୍ଗଲି କୁକୁଡ଼ା ନେଇକି ଯିବେ।
ଦଉଛୁ, ଆଳୁ ଦେ।
ଦେଇଦେ ଦେଇଦେ, ତାକୁ ଦେଇଦେ।
ଆଳୁ ଆଉ ଗୋଟେ ଆଇରେ ଆଳୁ ସେଇଟା।
ଦିନେଶ, ଜଙ୍ଗଲି କୁକୁଡ଼ା କେତେ ଟେଷ୍ଟ ଅଛି? କେତେ ଟେଷ୍ଟ ଅଛି? ବଢିଆ ତ?
ବାସ୍।
ଠିକ ଅଛି। ଦେଖ, ମାନସ ଭାଇ ପଚାରେ, ମାନସ ଭାଇ ଖାଅ, ଦେଖ ଜଙ୍ଗଲି କୁକୁଡ଼ା କେମିତି ଟେଷ୍ଟ।
ଜଙ୍ଗଲି କୁକୁଡ଼ା ପର ଦେଖିଲୁ, ନିଜେ ପର ପଡ଼ିଥିଲା ମୁଁ ଦେଖିନି।
ବ୍ଲାକ୍ କଲର କଣ ପାଇଁ ଆସିଥିଲା କି ଭାଇ?
ସେଟା ସାଲାଡ ପାଇଁ ଆସିଥିଲା।
ପକୋଡ଼ା ପାଇଁ।
ହେଲା, ହେନେ ଆମେ ଭୁଲି ଯାଇଛେ ପିଆଜ ଆଉ କାକୁଡ଼ି ଭୁଲି ଯାଇଛେ, ସାଲାଡ ହେଇପାରିବନି, ସେଥିପାଇଁ ନେଇଯିବା ଘରକୁ ଘୁରେଇକି ଆଉ।
ପିଆଜ ଆସିଛି।
ଆମର ଲୁଲୁଙ୍ଗ ବୁଲା ସରିଗଲା, ଫିଷ୍ଟ ବି ସରିଗଲା, ବହୁତ ଖୁସି ଲାଗୁଛୁ ଆଜି ଆସି ସାଙ୍ଗମାନଙ୍କ ସହିତ।
ଭଲ ଲାଗିବ ସେଇଟା ଉଠେଇବି।
ଆଜି ଏଇ ବଣଭୋଜିର ମଜା ବହୁତ ନିଆରା। ଆଉ ମୋ ସାଙ୍ଗମାନଙ୍କୁ ପଚାରିବା ଆଜିର ଦିନଟି ତାଙ୍କୁ କେମିତି ଲାଗିଲା। ଆଜିର ଦିନଟି ତମକୁ କେମିତି ଲାଗିଲା?
ବଢ଼ିଆ ବଢ଼ିଆ।
ଏଇ ସାଙ୍ଗମାନଙ୍କ ସହିତ ବଣଭୋଜିଟା କେମିତି ଲାଗିଲା?
ବହୁତ ବଢ଼ିଆ।
ଆଉ ଏଇ ଜଙ୍ଗଲି କୁକୁଡ଼ାଟା ଖାଇକି ତମକୁ କେମିତି ଟେଷ୍ଟ ଲାଗିଲା?
ବହୁତ ଟେଷ୍ଟ ଲାଗିଲା। ଆଉ କ'ଣ କହିବି, ସେ ଟେଷ୍ଟ ବହୁତ ସୁନ୍ଦର ଆଉ ବହୁତ ମିଠା ବି ଥିଲା ଚିକେନଟି। ଆଉ ଆମ ରୋଷେଇ ଯିଏ କରିଥିଲେ
ଦେଖନ୍ତୁ, ଆମର ଯିଏ ରୋଷେଇ କରିଥିଲେ ଆମ ଦେବ ଭାଇ, ସେ ଯାଇକି ରେଷ୍ଟ ନେଲେଣି ଭିତରେ, ବହୁତ ଥକି ଯାଇଛନ୍ତି। କୁହନ୍ତୁ, କେମିତି ଆଜି ଫିଲ୍ ହଉଛି?
ଫିଲ୍ ତ ବହୁତ ଭଲ ହଉଛି। ଫାର୍ଷ୍ଟ ଟାଇମ୍ ଯେ ଚିକେନ ରାନ୍ଧିଲି, ଆହୁରି ଭଲ ଲାଗିଲା। ଆଉ ମୋର ଯେ ତାରିଫ କଲେ ଯେ ରୋଷେଇର, ବହୁତ ବଢ଼ିଆ ଲାଗିଲା ମୋତେ। ତ ଆଜିକା ସିନ୍ଟା ବହୁତ ବଢ଼ିଆ ହେଇଛି।
ସବୁ ଆଜି ଦିନଟି କେମିତି ଲାଗିଲା?
ଓଭରଅଲ୍ ବହୁତ ଭଲ ଥିଲା। ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଯେହେତୁ ଆମେ ଟିକେ ଲେଟ୍ରେ ଆସି ପହଞ୍ଚିଲୁ, ସେଥିପାଇଁ ଏତେ ଯାହା ବି ଏନ୍ଜୟ କରିଛୁ, ଭଲ କରିଛୁ।
ଆଉ ସମସ୍ତଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଏତିକି ତ କହିବୁ, ଆର ବର୍ଷକୁ ପୁଣି ଦେଖା ହବ, ଏଇ ତ।
ନା, ଏଇ ଯେ ଜାଗାରେ ଆସିଥିଲେ, ଲୁଲୁଙ୍ଗ ଆସିଥିଲେ, କେମିତି ଲାଗିଲା?
ଭଲ ଲାଗିଲା, overall ଜାଗାଟା ଭଲ ଥିଲା।
ଭାଇମାନଙ୍କୁ କ'ଣ କହିବେ, ବାର୍ତ୍ତା କ'ଣ ଦେବେ?
ଆଉ ଥରେ ଆସିବା, ପୁଣି ଏମିତି ଟିକେ ହସ ଖୁସି ହେବା, ମଜା ମଜଲିସ୍ ହବା, ଏଇ ତ ଜୀବନ ଆଉ।
ସମୀର ଭାଇ, କୁହନ୍ତୁ, ଜାଗାଟା କେମିତି ଲାଗିଲା?
ଭଲ ଲାଗିଲା, କିନ୍ତୁ ଏଇ ଯେଉଁ ପର୍ଯ୍ୟଟକ ମାନେ ଯେଉଁ ଆସିକି ମଦ ଖାଇକି ଯେଉଁ ପକଉଛନ୍ତି, ଯାହାଫଳରେ ଲୋକଙ୍କର ଗୋଡ଼ କଟୁଛି। ବିଶେଷ କରି ମୋର ବି ଗୋଡ଼ କଟିଛି। ଫଟୋ ଉଠେଇବା ଚକ୍କରରେ ମୁଁ ଯାଇଥିଲି ପାଣି ଭିତରକୁ ଉଠେଇବା।
ଭାଇଙ୍କର ଆଜି ଗୋଡ଼ କଟି ହେଇଛି।
ଗୋଡ଼ଟା ମୋର କଟିଗଲା।
ଆଉ ସେଥିପାଇଁ ସେ ଆଜି ବହୁତ କ୍ରୋଧିତ ପର୍ଯ୍ୟଟକଙ୍କ ପାଇଁ।
ହଁ, ପର୍ଯ୍ୟଟକ ସେମାନେ ମାନେ ଭଲ ଲୋକ, ତାଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା। ସେମାନେ ମଦ ଖାଇବେ, କିନ୍ତୁ ଜଣେ ଭଲ ଲୋକ ଆସିଲେ ସେ ଅସୁବିଧାର ସମ୍ମୁଖୀନ ହେଉଛି।
ସବୁଠାରୁ ଆମର ବାପି ଭାଇ 2 ଦିନ ଆଗରୁ ବହୁତ କଷ୍ଟ କରିଛନ୍ତି। ବାପି ଭାଇ, ବାପି ଭାଇ, ଉପରୁ କେମିତି ଲାଗୁଛି ଆଜି ଦିନଟି?
ବହୁତ ବଢିଆ ଲାଗୁଛି।
ଆପଣ ଏ ଯେ ବାନ୍ଧୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି।
ଆଉ ଯେ
ଏମିତି ଖଟିଣି ମତେ କେବେ ବି କରିନଥିଲେ।
କଳା କ'ଣ? ଆଉ ବିଶେଷ କରି ମୁଁ ଅନୁରୋଧ କରୁଛି, ଏ ଭିଡ଼ିଓ ତ ଯିବ ନିହାତି, ବିଶେଷ କରି ଅନୁରୋଧ କରୁଛି, ଯେଉଁମାନେ ବି ଆସୁଛନ୍ତି, କେଉଁଠି ଏଇଟା ଆମର?
ଲୁଲୁଙ୍ଗ।
ଲୁଲୁଙ୍ଗ, ମଦ ଟିକେ ଆଭଏଡ଼ କରନ୍ତୁ। ଯଦି ଖାଉଛନ୍ତି ଠିକ୍
ବୋତଲଟି ଏଣେ ସେଣେ ନ ପକେଇକି
ନ ପକେଇ ଗୋଟେ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ପକେଇ ରଖନ୍ତୁ, ଯାହାଫଳରେ କିଛି ଅସୁବିଧା ହେବନି।
କାରଣ ଅନ୍ୟ ପର୍ଯ୍ୟଟକଙ୍କ ପାଇଁ ବିପଦ।
ବିପଦ।
ଅନ୍ୟ ପର୍ଯ୍ୟଟକ ପାଇଁ, ଜୀବଜନ୍ତୁ ପାଇଁ ବିପଦ ସୃଷ୍ଟି କରୁଛି।
ମୋର ଯେମିତି କଟିଛି, ଅନ୍ୟ କୌଣସି ଲୋକଙ୍କର ବି କଟିଥିବ। ତେଣୁ ସେଇଟା ଟିକେ ଜଗିବେ, ଆଉ କିଛି କହିବାର ନାହିଁ। ଆଉ ଏନ୍ଜୟ କଲୁ ପୁରା ସାଙ୍ଗ ସହିତ ଆସି।
ଜୟ ଜଗନ୍ନାଥ।
ପ୍ରତ୍ୟେକ ବର୍ଷ ଆସିବେ, ଠିକ୍ ଅଛି।
ଜୟ ଜଗନ୍ନାଥ। ସମସ୍ତଙ୍କର ମତାମତ ଦେଖିଲେ, ଆଉ ମୁଁ ବି କ'ଣ କହିମି, ଆପଣ ଆସନ୍ତୁ, ସୁନ୍ଦର ପରିବେଶ ସାଙ୍ଗକୁ ଏଠାର ବାତାବରଣ ବହୁତ ଶାନ୍ତ, ଆଉ ଏଠାରେ ବଣଭୋଜି କରିବାର ମଜା କିଛି ନିଆରା। ଆଉ ମୁଁ କହୁନାହିଁ, ଆପଣ ନିଜେ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ କେତେ ସୁନ୍ଦର ପରିବେଶ। ଆପଣ ବି ଆସନ୍ତୁ, ଲୁଲୁଙ୍ଗର ଏଇ ସୁନ୍ଦର ପରିବେଶ ଆଉ ଏଠାକାର ଜୀବଜନ୍ତୁମାନଙ୍କର ଆଉ ଏଠାରେ ଥିବା ଗ୍ରାମବାସୀ ବହୁତ ସୁନ୍ଦର। ଜୟ ଜଗନ୍ନାଥ, ରହୁଛି, ବାଇ ବାଇ।
अरे, हम तो फकीर आदमी है, झोला लेके चल पड़ेंगे जी।
ଏଇଟା ମୋର ଥିଲେ ସ୍ପ୍ରିଙ୍ଗ ବାଲା, ଏଟା ବଡ଼ ଛୁଆଙ୍କ ପାଇଁ।
କେର କବେ
ଏଟା ଚଢିଥବ, ଆମେ ଆ ଭିତରେ ଚଢିଥବ।
ଭିତରେ ଚଢିଥବ।
ମାନେ ଏ ଧରିଥବ, ତୁ ଚଢି ଯା। ଏବାର ଟାଣବେ, ଆରେ ଟାଣ, ଟାଣିନେ ଦେନା ଆଇବ। ମୁଁ ଚଢିବି କେବେ?
ଟାଣି ବସି କଣା ହେଇଯିବ।
ପୁନା ଭାବେ ଖସିଗଲା। ଉଠା ପୁନା,
ରୁହ, ଯାଉ ଯାଉ ତୁ।
ସାରା ଦିନ ସାରା ଟିକେ ମାନେ କଥା ଠଙ୍କିଆ କଥା ମୁଁ ପଚାରିବି।
ସୁଜିତ ବାବୁ, ଦେଖ, ଆଉ ଗୋଟେ କଟୁଛୁଆ ପାଖକୁ ଯିବା। ଦେଖନ୍ତୁ, ସେ ଷଣ୍ଢ ଲଢ଼େଇ ଲଗେଇଛନ୍ତି। ଏଇ ଏ ଦେଖନ୍ତୁ ଷଣ୍ଢ ଲଢ଼େଇ, ଦେଖନ୍ତୁ ଷଣ୍ଢ ଲଢ଼େଇ ଦେଖନ୍ତୁ। ଏ ବାବା, ଷଣ୍ଢ ଲଢ଼େଇ ଚାଲିଛି, ଚାଲିଛି, ଠିକ ଠିକ ଠିକ। ଦେଖନ୍ତୁ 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 ଦେଖନ୍ତୁ।
ଝୁଲ ରେ ନିତାଇ ଝୁଲ। ହଁ, ସଜନ କହ।
ଏଇ ସମୀର ପୁରା ଝୁଲ ରେ, ଏ ଝୁଲ ରେ।
କିସ କହୁଛୁ ଫେର ସେ କହ ତ।
ଝୁଲ ରେ ନିତାଇ ଝୁଲ। ତୋ ଠାରୁ ଓଜନ ସିଏ।
ଭାଙ୍ଗିଯିବ, ଗୋଡ଼ ଫୋଡ଼ ଭାଙ୍ଗିଯିବ। ର ର ର, ବାସ୍ ବାସ୍, ଆଉ ଏଇଟା ହବନି, ମାନେ ଜିନିଷ ହବନି, ମୁହଁ ଫୁହଁ ଫାଟିଯିବ।
ଓ।